ମଣିଷ ମାରିବା ପାଇଁ ମାଟି ତଳେ ପୋତା ଯାଇଥିଲା ଏମିତି ଭୟଙ୍କର ବୋମା। ଲୋକଙ୍କ ଯିବା ଆସିବା ରାସ୍ତାରେ ବମ୍ ଖଞ୍ଜା ଯାଇଥିଲା, ଆଉ ବୋମା ମାଡ଼ରେ ଓଡ଼ିଆ ଲୋକଙ୍କୁ ଖଣ୍ଡ ଖଣ୍ଡ କରି ମାରିବାକୁ ଆତଙ୍କବାଦୀଙ୍କ ଯୋଜନା ଚାଲିଥିଲା। କିନ୍ତୁ ବୋମା ଉପରେ ପାଦ ରଖୁ ରଖୁ ଏମିତି କିଛି ଘଟିଗଲା, ଯେଉଁ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମରୁ ମରୁ ଅଳ୍ପକେ ବଞ୍ଚିଗଲେ ଭାରତୀୟ ସେନା। ମାଟି ତଳେ ବୋମା ଖଞ୍ଜି ବିସ୍ଫୋରଣ କରି ମାରିବାକୁ ଏମିତି ଯୋଜନା କରାଯାଇଥିଲା, କିନ୍ତୁ ଆତଙ୍କବାଦୀଙ୍କ ସବୁ ପ୍ଲାନ୍କୁ ଭାରତୀୟ ଯବାନ ଫେଲ୍ କରିଦେଲେ। ଲୋକଙ୍କ ଯିବା ଆସିବା ରାସ୍ତାରେ ଏବଂ ଜଙ୍ଗଲ ଭିତରେ ଏମିତି ମାଟି ତଳେ ବୋମା ଖଞ୍ଜିଥିଲେ ଆତଙ୍କବାଦୀ। ଯିଏ ବି ଏହି ଲ୍ୟାଣ୍ଡ ମାଇନ୍ ଉପରେ ପାଦ ରଖିଥାନ୍ତା, କେଇଟା ସେକେଣ୍ଡରେ ଯେମିତି ଛିନଛତର ହେଇ ସେଇଠି ମରିଯାଇଥାନ୍ତା। କିନ୍ତୁ ମରୁ ମରୁ ଅଳ୍ପକେ ବଞ୍ଚିଗଲେ ଭାରତୀୟ ସେନା। ଆଉ ଆତଙ୍କବାଦୀଙ୍କ ଖଞ୍ଜା ଯାଇଥିବା ଏହି ଲ୍ୟାଣ୍ଡମାଇନ୍ ବୋମା ସହିତ ସବୁ ଯୋଜନାକୁ ମଧ୍ୟ କେଇଟା ମିନିଟ୍ରେ ଫେଲ୍ କରିଦେଲେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ଗାଙ୍ଗାଲୁର ଜଙ୍ଗଲରେ ମାଓବାଦୀମାନେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ଉଦ୍ଧାର କରି ତାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଡିଆର୍ଜି ଓ କୋବ୍ରା ବାହିନୀର ଯବାନମାନେ କୁମ୍ବିଂ ଅପରେସନରେ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସାହାଯ୍ୟରେ ଏହି ଆଇଇଡିକୁ ଠାବ କରିଥିଲେ। ପରେ ଏହାକୁ ଅତି ସତର୍କତାର ସହିତ ନିଷ୍କ୍ରିୟ କରିଥିଲେ ସୁରକ୍ଷାକର୍ମୀ। ତେବେ ପୂର୍ବରୁ ଜଙ୍ଗଲ ଭିତରେ ଏକ ବିଶାଳ ସୁଡ଼ଙ୍ଗ ଠାବ କରିଥିବା ବେଳେ ସୁଡ଼ଙ୍ଗ ଭିତରେ ଥିବା ବଡ଼ ବଡ଼ ବନ୍ଧୁକ ତିଆରି ଯନ୍ତ୍ରପାତିକୁ ଜବତ କରିଥିଲେ ସୁରକ୍ଷାକର୍ମୀ। ଆଉ ସେହି ସୁଡ଼ଙ୍ଗ ଏବଂ ଯନ୍ତ୍ରପାତି ପରେ ପରେ ଆଜି ଏମିତି ବଡ଼ ବଡ଼ ଲ୍ୟାଣ୍ଡମାଇନ୍କୁ ମଧ୍ୟ ଠାବ କରିଛନ୍ତି ଭାରତୀୟ ସେନା। ଆଉ ସେହି ସୁଡ଼ଙ୍ଗ ପରେ ଆଜି ଏହି ମଣିଷମରା ଲ୍ୟାଣ୍ଡମାଇନ୍କୁ ଠାବ କରିଥିଲେ ଏବଂ ଭାରତୀୟ ସେନାଙ୍କ ଜୀବନ ମଧ୍ୟ ବଞ୍ଚାଇଥିଲେ। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଜଙ୍ଗଲ ଭିତରେ ଏହି ଆଇଇଡି ଲଗାଇଥିଲେ। ଆଉ ଏ ଘଟଣା ପରେ ଯବାନଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଯେମିତି ସର୍ଚ୍ଚ ଅପରେସନ୍ ଜୋରଦାର କରାଯାଇଛି। ଆଉ ଖୋଜି ଖୋଜି ଆତଙ୍କବାଦୀଙ୍କ ସବୁ ପ୍ଲାନ୍କୁ ଭଣ୍ଡୁର କରିବା ପାଇଁ ଭାରତୀୟ ସେନାଙ୍କ ଏମିତି ଏକ ବଡ଼ ଯୋଜନା ଚାଲିଛି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।